ମହିଳାଙ୍କୁ ରାଜଧାନୀରେ ଗଣଦୁଷ୍କର୍ମ। ସ୍ୱାମୀଙ୍କୁ ଭେଟିବାକୁ ଆସି ଗଣଦୁଷ୍କର୍ମର ଶିକାର। ଲିଫ୍ଟ ଦେବାକୁ ଡାକି ଦୁଇ ଡ୍ରାଇଭର ଘଟାଇଲେ କାଣ୍ଡ। ସ୍ୱାମୀଙ୍କ ସହ ଝଗଡ଼ା କରିବା ମହିଳାଙ୍କୁ ପଡ଼ିଲା ମହଙ୍ଗା। ରାଗରେ ଘରୁ ବାହାରି ଆସି ହେଲେ ଦୁଷ୍କର୍ମର ଶିକାର। ଦୁଇ ଜଣ ଦୁର୍ବୃତ୍ତ ମିଶି ମହିଳାକୁ କଲେ ଗଣଦୁଷ୍କର୍ମ। ରାଜଧାନୀ ଭୁବନେଶ୍ୱରରେ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଉକ୍ତ ମହିଳା ଜଣକ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗର ଅଟନ୍ତି। ସ୍ୱାମୀ ଭୁବନେଶ୍ୱରରେ ରହି କାମ କରୁଥିବା ବେଳେ ସ୍ୱାମୀଙ୍କୁ ଦେଖା କରିବାକୁ ଆସିଥିଲେ ମହିଳା। କିଛି ଦିନ ରହି ଘରକୁ ଫେରିଥାନ୍ତେ ମହିଳା। ହେଲେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିଗୋଳ ହୋଇଥିଲା। ଏଥିରେ ମହିଳା ରାଗିଯାଇ ପଶ୍ଚିମବଙ୍ଗ ଫେରିଯିବାକୁ ଘରୁ ବାହାରି ଆସିଥିଲେ, ଯାହା ଫାଇଦା ଉଠାଇଥିଲେ ଦୁଇ ଡ୍ରାଇଭର। କାନ୍ଦି କାନ୍ଦି ଏକା ଯାଉଥିବା ବେଳେ ଦୁଇ ଡ୍ରାଇଭରଙ୍କ ଏହି ବଙ୍ଗୀୟ ମହିଳାଙ୍କୁ ପରେ ଆଖି ପଡ଼ିଥିଲା। ରାସ୍ତାରେ ମହିଳାଙ୍କୁ ଏକୁଟିଆ ଦେଖି ଲିଫ୍ଟ ଦେବାକୁ କହିଥିଲେ। ଆଉ ଏହି ଲିଫ୍ଟ ବାହାନାରେ ଘଟାଇଲେ ଜଘନ୍ୟ ଅପରାଧ। ଲିଫ୍ଟ ଦେବା ଆଳରେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିଦେବାକୁ କହି ଦୁଇ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବଙ୍ଗୀୟ ମହିଳାଙ୍କୁ ଭଡ଼ା ଘରେ ଗଣଦୁଷ୍କର୍ମ ହୋଇଛି। ବନ୍ଧକ ରଖି ଭୟଭୀତ କରାଇ ମହିଳାଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଇ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କଲା କମିଶନରେଟ୍ ପୁଲିସ। ତମାଣ୍ଡୋ ଥାନା ରଣସିଂହପୁରରେ ଲଜ୍ଜାଜନକ ଘଟଣା। ମହିଳାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ିବା ଆଳରେ ତମାଣ୍ଡୋ ଥାନା ଅଞ୍ଚଳର ରଣସିଂହପୁରରେ ଥିବା ଏକ ପରିତ୍ୟକ୍ତ ଘରେ ନେଇ ଏଭଳି କାଣ୍ଡ ଭିଆଇଥିଲେ, ଯାହାପରେ ମହିଳା ଜଣକ ସେଠାରୁ ଖସି ଆସି ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ କ୍ରମେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଭିଯୁକ୍ତଙ୍କୁ ଧରିବା ସହ ମହିଳାଙ୍କର ଡାକ୍ତରୀ ମାଇନା କରାଯାଇଛି। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଖକୁ ଆସିଥିଲେ। ତାଙ୍କ ସ୍ୱାମୀ ଚନ୍ଦକା ଅଞ୍ଚଳରେ ଏକ ଘରୋଇ ଅନୁଷ୍ଠାନରେ କାମ କରୁଥିବା ବେଳେ ସେ ତମାଣ୍ଡୋ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସ୍ୱାମୀଙ୍କ ସହିତ କୌଣସି କାରଣବଶତଃ ମହିଳାଙ୍କର ଝଗଡ଼ା ହୋଇଥିବା ବେଳେ ମହିଳା ଜଣକ ପୁଣି ପଶ୍ଚିମବଙ୍ଗ ଫେରିଯିବା ପାଇଁ ଘରୁ ବାହାରି ଆସିଥିଲେ, ଯାହାର ସୁଯୋଗ ନେଇଥିଲେ ଦୁଇ ଦୁର୍ବୃତ୍ତ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏ ଘଟଣାରେ ଅଭିଯୁକ୍ତଙ୍କୁ କାବୁ କରିବା ସହ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୟାଗଡ଼ର ବିଚିତ୍ର ସାହୁ, ନାରାୟଣ ସ୍ୱାଇଁ। ତେବେ ସେମାନେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛନ୍ତି କି ହୋସରେ, ସେ ନେଇ ପୋଲିସ ତଦନ୍ତ କରୁଛି। ଉକ୍ତ ଅଭିଯୁକ୍ତ ପଚରାଉଚରା କରୁଛି। ସେପଟେ ଉକ୍ତ ମହିଳା ତାଙ୍କ ସ୍ୱାମୀ ପାଖକୁ ଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ରାଜଧାନୀ ଭୁବନେଶ୍ୱରରେ ପୋଲିସ କଡ଼ା ଚେକିଂ ସତ୍ତ୍ୱେ ଏଠି ସୁରକ୍ଷିତ ନାହାନ୍ତି ମହିଳା, ଯାହା ପୋଲିସର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।